3 ଦିନ ହେଲା ହୋଟେଲ ମତେ କହିଲେ, ମୁଁ ହୋଟେଲ କାମକୁ ଯାଉଛି ହେଲେ କାମକୁ ଆସି 3 ଦିନ ହେଲା କୁଆଡ଼େ ଦେଖାଯାଉନି।
ଶୌଚାଳୟ ଭିତରୁ ଆସୁଥିଲା ଉତ୍କଟ ଗନ୍ଧ। ଗନ୍ଧରେ ନାକ ଫାଟି ପଡୁଥିବା ବେଳେ ସଫେଇ କରିବାକୁ ଯାଇଥିବା କର୍ମଚାରୀ ବାଧ୍ୟ ହୋଇ କବାଟ ଖୋଲିଥିଲେ। ହେଲେ ଭିତରେ ଯାହା ଦେଖିଲେ, ତାଙ୍କ ପାଦ ତଳୁ ମାଟି ଖସିଗଲା। ଭିତରେ ପଡ଼ିଥିଲା ନିଖୋଜ ଶିବଙ୍କ ପଚା ଶବ। ଆଉ ସେଇ ଶବରୁ ବାହାରୁଥିଲା ଏମିତିକା ନାକ ଫଟା ଉତ୍କଟ ଗନ୍ଧ। ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ସାନ ରାମଚନ୍ଦ୍ରପୁର ଗ୍ରାମର 28 ବର୍ଷୀୟ ଯୁବକ ବି ଶିବ ପାତ୍ର ଗତ 3 ଦିନ ହେଲା ସେ ନିଖୋଜ ଥିବା ବେଳେ ଆଜି ସେ କାମ କରୁଥିବା ହୋଟେଲର ଶୌଚାଳୟ ଭିତରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବା ବେଳେ ପରିବାର ଲୋକେ ଏହାକୁ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି।
3 ଦିନ ହେଲା ହୋଟେଲ ମତେ କହିଲେ, ମୁଁ ହୋଟେଲ କାମକୁ ଯାଉଛି ହେଲେ କାମକୁ ଆସି 3 ଦିନ ହେଲା କୁଆଡ଼େ ଦେଖାଯାଉନି। ଆମେ ଖୋଜା ଖୋଜି କଲୁ, ଏଜେ ଫେର ଦେଲୁ। 3 ଦିନ ହେଲା ଖୋଜୁଛୁ। ହୋଟେଲ କହିଲେ ତମ ପିଲା ଆସିଥିଲା, ଆଉ ତୋର କୁଆଡ଼େ ଗଲା ଆମେ ଦେଖିନୁ। ଆଙ୍କେ ଏକା ଫୋନ କଲେ, ହୋଟେଲରେ ସେ ବାଥରୁମରେ ପଡ଼ିକି ମରିଯାଇଛି ହେଲେ।
ହେଲେ ତା ବୋଉ ଗଲା, ସେ ଚପଲ ଆଣିଦେଲା। ନଥିଲେ ଏଇଠି ତୁ ପୁଅର ଚପଲ ଅଛି, ଆଉ ତୁ ପୁଅ କଣ ବାଥରୁମ ଯାଇଥିବ, ଚେକିଂ କର ବୋଲି କହିଥିଲେ। ଆମେ ଚେକିଂ କରିଥାନ୍ତୁ, ଆମେ ପଚାରିଦେବ କାଇଁ ଆମ ପିଲା, ତୁ ପିଲା ଆସିଲା ପଳେଇଲା। ହଁ, କିଏ ମାରିକିରି ପକେଇছে? ହଁ, କିଏ ବାଡ଼େଇକି ନ ପକେଇଲେ ଉପରେ ଗ୍ୟାପ୍ ଅଛି, ତଳରେ ଏମିତି ମୁଁ ପଡିକି ପଡୁଛି ଆଜ୍ଞା।
ରମ୍ଭା ୧୬ ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ରାଜୁ ଢ଼ାବାରେ କାମ କରୁଥିଲେ ସାନ ରାମଚନ୍ଦ୍ରପୁର ଗାଁର ବି ଶିବ ପାତ୍ର। ଗତ 3 ଦିନ ଧରି ସେ ଘରକୁ ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିବା ସହିତ ରମ୍ଭା ଥାନାରେ ଏକ ନିଖୋଜ ଏତଲା ଦେଇଥିଲେ। ପରିବାର ଲୋକେ ହୋଟେଲ ମାଲିକ ଓ ଅନ୍ୟ କର୍ମଚାରୀଙ୍କୁ ପଚାରିଥିଲେ ମଧ୍ୟ ସେମାନେ ଶିବ ହୋଟେଲକୁ ଆସିନଥିବା କହି କଥାକୁ ଏଡ଼ାଇ ଯାଇଥିଲେ। ତେବେ ଆଜି ସକାଳେ ହୋଟେଲର ଶୌଚାଳୟ ସଫା କରିବା ପାଇଁ ସଫେଇ କର୍ମଚାରୀ ଯାଇଥିବା ବେଳେ ଦୁର୍ଗନ୍ଧ ହେବାରୁ ହୋଟେଲ ମାଲିକଙ୍କୁ ଜଣାଇଥିଲେ। ଖବର ପାଇ ରମ୍ଭା ଥାନା ପୋଲିସ, ଛତ୍ରପୁର ଏସ୍ଡିପିଓ ଏବଂ ମାଜିଷ୍ଟ୍ରେଟ୍ ଭାବରେ ଗଞ୍ଜାମ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଶୌଚାଳୟ ଭିତରୁ ବାହାର କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି।
ଆଉ ଏବେ ସିସି କ୍ୟାମେରା ଭେରିଫାଇ କରୁଛୁ ତାଙ୍କ ଲୋକମାନଙ୍କର ସନ୍ଦେହ ଦୂର କରିବା ପାଇଁ। ତାପରେ ଆମେ ବଡ଼ିକି ପିଏମ୍ ପାଇଁ ପଠାବୁ। ପିଏମ୍ ରିପୋର୍ଟ ଆସିଲା ପରେ ଆଉ ପାରିପାର୍ଶ୍ୱିକ ତଦନ୍ତ କଲା ପରେ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ, ସେଇ ଅନୁସାରେ ତଦନ୍ତ ହେବ। ଆମେ ନିଶ୍ଚୟ ବି ସେ କେତେ ଦିନ ହେଲା ନିଖୋଜ ଥିଲେ, ସେ ବାବଦରେ ସେମାନେ ଥାନାରେ କିଛି ରିପୋର୍ଟ ଦେଇନଥିଲେ। ଆମେ ଯାହା ଏଠୁ ଘଟଣାସ୍ଥଳରୁ ଜାଣିପାରୁଛୁ, ସେ ପାଖାପାଖି 3 ଦିନ ହେଲା ନିଖୋଜ ଥିବ ବୋଲି ଜଣାପଡ଼ୁଛି। ନାଇଁ, ସିଏ ତ ବାଥରୁମ୍ ଭିତରେ, ଯେଉଁ ଲାଟ୍ରିନ୍ ଭିତରେ, ଭିତର ପଟୁ କବାଟ ବନ୍ଦ କରିକି ଅଛି ହେଲା। ହଁ, ଆଉ ତାଙ୍କ ଘର ଲୋକ ଅଭିଯୋଗ କରୁଛନ୍ତି ସେ 3 ଦିନ ହେଲା ଅଛି। ଆମେ ହୋଟେଲକୁ ଆସି ଚାରି ପାଞ୍ଚ ଥର ପଚାରିଥିଲୁ, ଆଉ ସେ ବାବଦରେ ଆମକୁ କିଛି କହିଲେ ସେ କୁଆଡ଼େ ଯାଇଛି ଆମେ ଜାଣିନୁ।
ତେବେ ଏହି ଘଟଣାକୁ ନେଇ ପରିବାର ଲୋକେ ଆଣିଥିବା ହତ୍ୟା ଅଭିଯୋଗକୁ ହୋଟେଲ ମାଲିକ ଖଣ୍ଡନ କରିଛନ୍ତି। ପୋଲିସ ତଦନ୍ତ କରି ସତ୍ୟ ବାହାରକୁ ଆଣନ୍ତୁ କହିଥିବା ବେଳେ ମୃତଦେହକୁ ଉଦ୍ଧାର ଚାଲିଛି।
ସାର୍, ଆଜି ଏଇଟା ହେଉଛି ଗୋଟେ ଆମର ଦୁର୍ଭାଗ୍ୟ ଆଜ୍ଞା, ବୁଝିଲେ ନା? ଯୋଉ ଆମ ହୋଟେଲରେ 2 ଦିନ ତଳେ, 2 ଦିନ ପୂର୍ବରୁ ସେ ଶିବ ପାତ୍ର ବୋଲି ଆମ ହୋଟେଲ ଡ୍ୟୁଟି କରୁଥିଲା। ସେ ହଠାତ୍ ତାର ଦେହ ଖରାପ ବୋଲି ସେ ମୋତେ କହିଲା ଯେ ମାମୁଁ, ମୁଁ ଡ୍ୟୁଟି ଆସିପାରିବିନି ଆଉ ମୁଁ ଆଜି ମେଡ଼ିକାଲ ଯିବି। ମୁଁ କହିଲି, ଠିକ୍ ଅଛି, ଆପଣ ଯା, ମେଡ଼ିକାଲ ଯା, ମେଡ଼ିକାଲ ଯା। ତାପରେ କହିକି ସେ ଆମଠୁ କାମ୍ ଆଣ୍ଡ କ୍ୱାଇଟ୍ ଗଲା ମେଡ଼ିକାଲ ଯିବ ବୋଲି। ତାପରେ ଆଉ ସେ ଆଜି ବି ଆମେ ବି ଆଲୋଚନା କରୁଛୁ ଯେ ଯେତେବେଳେ ସୁଇପର ମାନେ ଚେକ୍ କରିବାକୁ ଗଲେ ସ୍ମେଲ୍ ଆଇଲା, ସେତେବେଳେ ଆମେ ଗେସ୍ କରୁଛୁ ଯେ ଶିବ ହେଇଥାଇପାରେ ବୋଲି। ଆଜ୍ଞା, 2 ଦିନ ହେଲା ସିଏ ନିଖୋଜ ଅଛି। ଆଉ 2 ଦିନ ପୂର୍ବରୁ ସିଏ ଆମ ହୋଟେଲରେ ଡ୍ୟୁଟି କରୁଥିଲା। ହଠାତ୍ ତା ପୂର୍ବ ଦିନ ରାତ୍ର ତାର ଦେହ ଖରାପ ଭିତରେ ସେ ଆମ୍ବୁଲାନ୍ସ ଯାଇଥିଲା ଛତ୍ରପୁର ମେଡିକାଲକୁ। ସେମାନେ କହୁଥିଲେ, ବାପା, ଶିବ କୁଆଡ଼େ ହେଲା, ଆଇଲା କି ଗଲା କି? ମୁଁ ନାଇଁ ନାନୀ, ତା ମାଆକୁ ମୁଁ ନାନୀ ବୋଲି ଡାକେ। ମୁଁ ନାଇଁ ନାନୀ, ସିଏ ଆସିନି, ଦେଖ ଅନ୍ୟ ହୋଟେଲ ଯାଇଥିବ। ସେ ତ ମେଡିକାଲ ତାର ଦେହ ଖରାପ ବୋଲି କହିଗଲା ମେଡିକାଲ ଯିବ ବୋଲି, ଆଉ ସିଏ ହୋଟେଲ ନାହିଁ। ତାପରେ ମୁଁ ପତା ଲଗା। କାଲି ବି ତା ମା ଆସିଥିଲେ, କାଲି ବି ତା ମା ଥିଲେ, କଥା ହେଲି।
ଏହା ହତ୍ୟାକାଣ୍ଡ କି ଅନ୍ୟ କିଛି, ତାହା ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ ବୋଲି ପୋଲିସ ସବୁ ଦିଗରୁ ତଦନ୍ତ ଜାରି ରଖିଛି। ଏକଥା କହିଛନ୍ତି ଛତ୍ରପୁର ଏସ୍ଡିପିଓ। ଗଞ୍ଜାମରୁ ସମୀର ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।